ମଦ ଦୋକାନକୁ ବିରୋଧ କରି ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାତ୍ରପଡ଼ା ଛକରେ ଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରି ଚାନ୍ଦିପୁର ଯାଉଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକେ। ମଦ ଦୋକାନକୁ ବିରୋଧ କରାଯାଇଛି, ଏନେଇ ରାସ୍ତା ରୋକ କରାଯାଇଛି। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାତ୍ରପଡ଼ା ଛକରେ ଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରି ଚାନ୍ଦିପୁର ଯାଉଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକେ। ମଦ ଦୋକାନକୁ ବିରୋଧ କରାଯାଇଛି, ରାସ୍ତା ରୋକ କରାଯାଇଛି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକେ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାତ୍ରପଡ଼ା ଛକରେ ଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରାଯାଇଛି। ଚାନ୍ଦିପୁର ଯାଉଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଶତାଧିକ ଲୋକେ ଏହି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ମଦ ଦୋକାନକୁ ବିରୋଧ କରାଯାଇଛି, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି ଶତାଧିକ ଲୋକେ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାତ୍ରପଡ଼ା ଛକରେ ଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରାଯାଇଛି। କିପରି ବିଦେଶୀ ମଦ ଦୋକାନକୁ ବନ୍ଦ କରାଯିବ ସେ ନେଇ ରାସ୍ତା ରୋକ କରାଯାଇଛି, ଆନ୍ଦୋଳନ କରାଯାଉଛି। ଚାନ୍ଦିପୁର ଯାଉଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ମଦ ଦୋକାନକୁ ବିରୋଧ କରାଯାଇଛି। କିପରି ମଦ ଦୋକାନକୁ ବନ୍ଦ କରାଯିବ ସେ ନେଇ ଶତାଧିକ ଲୋକେ ସାମିଲ ହୋଇଛନ୍ତି ଆନ୍ଦୋଳନରେ ଏବଂ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଶହ ଶହ ଲୋକେ ସାମିଲ ହୋଇଛନ୍ତି ଏହି ଅବରୋଧରେ। ତେବେ ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାତ୍ରପଡ଼ା ଛକରେ ଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରାଯାଇଛି। ଚାନ୍ଦିପୁର ଯାଉଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଶତାଧିକ ଲୋକେ ସାମିଲ ହୋଇଛନ୍ତି। ରାଜରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ମଦ ଦୋକାନକୁ ବିରୋଧ କରି ଆଜି ଶତାଧିକ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି। ମଦ ଦୋକାନକୁ ବନ୍ଦ କରାଯିବା ପାଇଁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପାତ୍ରପଡ଼ା ଛକରେ ଥିବା ବିଦେଶୀ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ କିପରି ବନ୍ଦ କରାଯିବ ସେ ନେଇ ଆନ୍ଦୋଳନ କରାଯାଉଛି। ରାସ୍ତା ଅବରୋଧ କରାଯାଇଛି। ମୁଖ୍ୟ ରାସ୍ତାରେ ଟାୟାର ଜାଳି ଶତାଧିକ ଲୋକେ ଅବରୋଧ କରୁଛନ୍ତି ଏବଂ କିପରି ବିଦେଶୀ ମଦ ଦୋକାନକୁ ବନ୍ଦ କରାଯିବ ସେ ନେଇ ମଧ୍ୟ ଶତାଧିକ ଲୋକେ ବା ଗ୍ରାମବାସୀ ମିଳିତ ସହଯୋଗରେ ଅଣ୍ଟା ଭିଡ଼ିଛନ୍ତି ଏବଂ ରାଜରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମଦ ଦୋକାନକୁ ବିରୋଧ କରାଯାଇଛି, ରାସ୍ତା ରୋକ କରାଯାଉଛି ଏବଂ ଯେଉଁ ଭିଜୁଆଲ ଆମେ ଦେଖୁଛୁ ଯେ ମେନ୍ ରୋଡରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି, ମୁଖ୍ୟତଃ ଲୋକମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯେ ମେନ୍ ରୋଡର ଟାୟାର ଜାଳି ରାସ୍ତା ତ ଅବରୋଧ କରାଯାଇଛି ଏବଂ ତା ସହିତ ମଧ୍ୟ କିଛି ଟେବୁଲ ଚେୟାର ଯୋଉ ଥିଲା ସେ ମଦ ଦୋକାନ ପାଖରେ, ତାକୁ ଆଣି ମଧ୍ୟ ଲୋକେ ଭାଙ୍ଗିଛନ୍ତି। ମୁଖ୍ୟତଃ ଦାବି ରହୁଛି ଯେ ମଦ ଦୋକାନଟି ଯୋଉ ପାତ୍ରପଡା ଛକରେ ଏଥର ଯୋଉ ନୂଆ ଡିଷ୍ଟ୍ରିବ୍ୟୁଟ କରାଯାଇଥିଲା, ଯୋଉଥିରେ କି ସେ ଲାଇସେନ୍ସ ପାଇଥିଲେ ଏବଂ ସେଠି ଗୋଟେ ମଦ ଦୋକାନ ହେଇଥିଲା, ସେଠି ଯୋଉ ଅଫସପ୍ ପାଇଁ ସେଠି ପରମିସନ ଅଛି, ଯାହାଫଳରେ କେବଳ ମଦ ବିକ୍ରି କରିହବ, କିନ୍ତୁ ସେଠି ପିଇବା ପାଇଁ ଅନୁମତି ନାହିଁ। ସେଠି କୌଣସି ବାରରେ ଅନୁମତି ଦିଆଯାଇ ନାହିଁ। କିନ୍ତୁ ଯାହା ଲୋକଙ୍କର ଅଭିଯୋଗ ହଉଛି ଯେ ସେ ମଦ ଦୋକାନ ପଛପଟରେ ସିଏ ଅନ୍ ସପରେ ମଦ ବିକୁଛନ୍ତି ବା ମଦ ପିଇବାକୁ ସେଠି ସନ୍ଧ୍ୟାବେଳେ ଦଉଛନ୍ତି, ଯାହାଫଳରେ କି ସେ ସ୍ଥାନ ଗୋଟେ ଅଧିକ ଅସାମାଜିକ ଲୋକଙ୍କର ଗୋଟେ ଭିଡ ଜମୁଛି ଏବଂ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଏବଂ ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା ଏବଂ ଏ ଅସନ୍ତୋଷ ଆଜି ଗୋଟେ ତୀବ୍ର ରୂପ ନେଇଛି ଏବଂ ଲୋକମାନେ ଏକାଠି ହେଇଛନ୍ତି, ସ୍ଥାନୀୟ ଲୋକ, ଏବଂ ରାସ୍ତା ଅବରୋଧ କରିଛନ୍ତି ଏବଂ ସେ ଯୋଉ ଦୋକାନ ପଛପଟରେ
ସତ୍ୟଜିତ, ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଲେଣି କି? କିଛି ପ୍ରତିଶ୍ରୁତି ମିଳିଲାଣି କି ଲୋକଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟାଉନ ଥାନାର ଯୋଉ ଅଧିକାରୀ ଅଛନ୍ତି ସେ ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ଅଛି SDPO ମଧ୍ୟ ଆସୁଛନ୍ତି ଏବଂ ସମସ୍ତ ଆଲୋଚନା ଚାଲିଛି ଯେ ସମାଧାନ କରିବା ପାଇଁ। କିନ୍ତୁ ଲୋକଙ୍କର ଦାବି ରହିଛି ଯେ ଯୋଉ ମଦ ଦୋକାନର ରହିଛି ଅନୁମତି ଯେ କେବଳ ସିଏ ମଦ ବିକ୍ରି କରିପାରିବେ, ପିଇବାକୁ ଦେଇପାରିବେ ନାହିଁ ସେ ସ୍ଥାନରେ, ତା ସିଏ ହିଁ ସେଇଟାକୁ ପାଳନ ଯଦି କରିବେ ପ୍ରତିଶ୍ରୁତି ରହିବ ଏବଂ ତାପରେ ରାସ୍ତାର ହଟିବ। ତେବେ ପ୍ରଚେଷ୍ଟା ଚାଲିଛି ପ୍ରଶାସନ ପକ୍ଷରୁ, ଯେହେତୁ ଇଏ ଗୋଟେ DRDO road ରହୁଛି, ଚାନ୍ଦିପୁର ରୋଡ ମୁଖ୍ୟ ରୋଡ, ତେଣୁ ଏଠି ଶହ ଶହ ସଂଖ୍ୟାରେ DRDO ଗାଡି ଆରମ୍ଭ କରି ସାଧାରଣ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଏଠି ଅଧିକ ସମୟ ବନ୍ଦ ହେବା ମଧ୍ୟ ଗୋଟେ ନିଶ୍ଚିତ ପ୍ରକାର ଚିନ୍ତାଜନକ
ନିହାତି ଲୋକଙ୍କର ମୁଖ୍ୟ ଅଭିଯୋଗ ରହିଛି ଯେ ମଦ ଦୋକାନକୁ ବନ୍ଦ କରାଯାଉ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।